ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଗାଲୁସାହି ସରପଞ୍ଚଙ୍କ ବିରୋଧରେ ବିଜୁ ପକ୍କାଘର ଯୋଗାଇବା ପାଇଁ ଟଙ୍କା ନେଇଥିବା ଅଭିଯୋଗ। ଶୁକ୍ରୁଳି ବ୍ଲକ ଗାଲୁସାହି ସରପଞ୍ଚ ପଞ୍ଚାୟତ ସରପଞ୍ଚ ଅଧିକାରୀ ନାୟକ ସୁନାପୋଷି ଗ୍ରାମର ନବୀନ ସାହୁ ପିତା ବିଶ୍ୱନାଥ ସାହୁଙ୍କୁ ବିଜୁ ପକ୍କାଘର ଯୋଗାଇବା ପାଇଁ ପ୍ରାୟ 4 ବର୍ଷ ପୂର୍ବରୁ 5000 ଟଙ୍କା ନେଇ ଆଜି ପର୍ଯ୍ୟନ୍ତ ଘର ଯୋଗାଇ ଦେଇନଥିବାର ଅଭିଯୋଗ କରିଛନ୍ତି। ନବୀନ ଜଣେ ଗରିବ ଶ୍ରେଣୀର ଲୋକ। ପରିବାର କହିଲେ 8 ଜଣ, ବାପା ମାଙ୍କ ଛଡ଼ା 4 ଝିଅ, ସମସ୍ତେ ଭଙ୍ଗା ଖପରା ଘରେ ରୁହନ୍ତି। ପ୍ରାୟ 4 ବର୍ଷ ପୂର୍ବରୁ ନୂତନ ସରପଞ୍ଚ ଭାବରେ ଅଧିକାରୀ ନିର୍ବାଚନ ଜିତିବା ପରେ ଦୁଃଖୀ ରଙ୍କିଙ୍କ ସେବା କରିବେ ବୋଲି ସମସ୍ତେ ବିଶ୍ୱାସ କରିଥିଲେ। ମାତ୍ର ନିର୍ବାଚିତ ହେବା ପରେ ସମସ୍ତଙ୍କ ଆଶା ପାଣି ଫଟକା ପରି ମିଳେଇଗଲା। ସେ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଲୋକଙ୍କୁ ଗୃହ ଯୋଗାଇ ଦେବା ନାଁରେ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଯେତେବେଳେ ତାଙ୍କ କାର୍ଯ୍ୟକାଳ ସରିଆସୁଛି, ଯେତେ ଜଣ ଟଙ୍କା ଦେଇଥିଲେ ସେମାନଙ୍କ ଧୈର୍ଯ୍ୟ ବିଚ୍ୟୁତ ହେଉଛି। ତେଣୁ ସେମାନେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବାକୁ ବାଧ୍ୟ ହେବେ ବୋଲି ସରପଞ୍ଚଙ୍କୁ କହିଛନ୍ତି। ଏହି ବିଷୟ ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ଜନସାଧାରଣ ପ୍ରଶାସନକୁ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ମୋ ପରିଚୟଟା?
ରୁକ୍ମଣୀ ନାୟକ।
ଘର?
ସୁନାପୋଷି।
ଏ ବିଷୟରେ କିସ କହିବା?
ଏ ବିଷୟରେ କିସ କହମୁ ଆମେ? ଆଉ ଭୋଟ ହେଲା ପରେ ସମସ୍ତେ ସରପଞ୍ଚ ଆସିକରି ଘର ଦୁଆର ସମସ୍ତେ ଏକ ବୁଲି ଆସିଲା, ମାନେ ଭୋଟ ଦିଅ ବୋଲି କହିଲା। ତାପରେ ଆଉ ଭୋଟ ସରିଲା ପରେ କେହି ଦେଖା ନାହିଁ କି ଦର୍ଶନ ନାହିଁ, ଆଉ ପାଦ ପକେଇଲେ ନାହିଁ ଆମ ଗାଁକୁ, କିଛି କଥା ବୁଝିଲେ ନାହିଁ। ତାପରେ ସରପଞ୍ଚ ଆଉଥରେ ଆସିକିରି ତାପରେ କହିଲେ ଯେ ଆଉ ତୁମକୁ ଖଣ୍ଡେ ଘର କରିଦେବି, ଆଉ ପଇସା ପତ୍ର ଦିଅ ବୋଲିକିରି ଆମଠୁ ନାଞ୍ଚ ନେଇଛନ୍ତି। ଆଉ
କେତେ ପଇସା ନେଇଛନ୍ତି ଆପଣଙ୍କ ଠାରୁ?
5000 ଟଙ୍କା ନେଇଛନ୍ତି।
କ'ଣ କହିକି ନେଇଥିଲେ ଆପଣଙ୍କ ଠାରୁ, ଘର ଦେବି ବୋଲି?
ଘର ଗଣ୍ଟି ତୁମକୁ କରିଦେବି, ଗରିବ ଲୋକ, ତୁମେ ପଇସାଟା ଦିଅ ଆଉ ମୋତେ ତୁମକୁ ଗୋଟେ ଘର କରିଦେବି ବୋଲି କହିକିରି ନେଇଛନ୍ତି।
କେତେ ବର୍ଷ ହେଲାଣି କଥା?
କେତେ ବର୍ଷ ହେଲାଣି?
4 ବର୍ଷ ହେଇଗଲା।
ଏବେ ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଆଜ୍ଞା, ଏଇ ଇଲେକ୍ସନ୍ ବେଳେ ସବୁ ଆଜ୍ଞା ଦେଖା, ଏଇନା ତ ଆଉ ଦେଖା ନାହିଁ। ସରପଞ୍ଚ ମାନେ କି ଆଉ କେହି ଦେଖା ନାହିଁ ଆଜ୍ଞା। ଆଉ ଇଲେକ୍ସନ୍ ସରିଲା ପରେ ଆଉ କେହି ଦେଖା ଦର୍ଶନ ନାହିଁ। ସରପଞ୍ଚ ମାନେ ଆସିଲେ ସେତେବେଳେ ଇଲେକ୍ସନ୍ ସରିଗଲା ପରେ ଆସିଲେ, ପଇସା ନେଇ ବଡ଼ ଆଜ୍ଞା ଆସିକିରି ପଇସା ନେଇଥିଲେ ଆଜ୍ଞା। ଆଉ
କେତେ ପଇସା ନେଇଥିଲେ ଆପଣଙ୍କ ଠାରୁ?
5000 ଆଜ୍ଞା।
କ'ଣ କହିକି ନେଇଥିଲେ ଆପଣଙ୍କ ଠାରୁ?
ଘର ଖଣ୍ଡେ ଆଜ୍ଞା ତୋତେ ଫାଷ୍ଟ କରିଦେବି ଆଉ 5000 ଟଙ୍କା ମୋତେ ଦେ ବୋଲି ନେଇଥିଲେ ଆଜ୍ଞା। ଆଉ
ଆଚ୍ଛା, ଏ ବିଷୟରେ ତାଙ୍କୁ ଆଉ ଥରେ ଜଣେଇଥିଲେ ଘର ଖଣ୍ଡ ଦିଅନ୍ତୁ ବୋଲି?
ହଁ ଆଜ୍ଞା, ଜଣେଇକିରି ଦୁଇ ତିନି ଥର ଜଣେଇଥିଲି। ଆଉ ଶନିବାର ହାଟରେ ଆଜ୍ଞା ତାର ସାଙ୍ଗରେ ଚୁକ୍ତି ହେଇଥିଲା ଆଜ୍ଞା, ଧରା ଚକଟା ବି ରକମ ହେଇଯାଇଥିଲୁ ଶନିବାର ହାଟରେ ଆଜ୍ଞା।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।